ନା, ଯେଉଁମାନେ ଦୁଷ୍କର୍ମକାରୀ ଅଛନ୍ତି ସେମାନଙ୍କ ଗୋଟିଏ ଔଷଧ ହେଉଛି ଫାଶୀ, ଫାଶୀ, ଫାଶୀ। ଫାଶୀ ଛଡ଼ା କିଛି ନାହିଁ। କାରଣ ଯେଉଁମାନେ କୁନି କୁନି ପିଲାମାନଙ୍କୁ ବଳାତ୍କାର କରୁଛନ୍ତି, ମାରି ଦେଉଛନ୍ତି, ସେମାନଙ୍କର ଗୁପ୍ତାଙ୍ଗ କାଟିଦେବା ଦରକାର। ଆମର ଏଇ ଆଧୁନିକ ଯମରାଜ ଏକଥା କହୁଛନ୍ତି। ଆଉ ଯେ ପର୍ଯ୍ୟନ୍ତ ଡର ନ ରହିବ, ସେ ପର୍ଯ୍ୟନ୍ତ ମହିଳାମାନଙ୍କ ଉପରେ, ମାଆମାନଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ିଯିବ। ତେଣୁ ଆମ କହିବା କଥା, ଯଥାଶୀଘ୍ର ନ୍ୟାୟ ମିଳୁ। ଯେଉଁ କ୍ଷେତ୍ରରେ ଧର୍ଷିତଙ୍କୁ ଅବହେଳା କରାଯାଉଛି ଆଉ ଅପରାଧୀକୁ ବଞ୍ଚେଇ ଦିଆହେଉଛି, ଖାଇବା ପିଇବାକୁ ଦେଇକି ଜେଲରେ ରଖାହେଉଛି, ତ ସେମାନଙ୍କୁ ନ ରଖି ଯଥାଶୀଘ୍ର ତାକୁ ଫାଶୀ ଖୁଣ୍ଟରେ ଚଢ଼ାନ୍ତୁ। ଆମର ଏତିକି ଅନୁରୋଧ। ଅପରାଧୀମାନେ ଫାଶୀ ପାଇବା ଦରକାର। ଆଉ ଆପଣମାନଙ୍କୁ ଆଜି ନହେଲେ କାଲି ମିଳିବ ଆଜ୍ଞା। ଆଜି କେତେ ବାଟ ଅପରାଧ କରି କେବେ ଖସି ପାରିବେନି, କାରଣ ଆଇନର ହାତ ବହୁତ ଲମ୍ବା ଆଜ୍ଞା, ଖସିବା ସହଜ ନୁହେଁ। ଆଜି ନହେଲେ କାଲି ଧରା ପଡ଼ିବ, ଆଉ ଧରା ବି ପଡ଼ୁଛନ୍ତି ଆଜ୍ଞା।